ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ତପସ୍ୟା ଗୁରୁକୁଳ ଅଡ଼ିସନର ଅପଡ଼େଟ୍। ଦ୍ୱିତୀୟ ଅଧ୍ୟାୟରେ ଅଡ଼ିସନର ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ପାଇବେ।
ଦେଖ ଦେଖ ରେ ଦୁନିଆବାଲା, ଦେଖ, ନୀଳ ରଙ୍ଗରେ ରଙ୍ଗୀନ ହେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟିଛି, ରାଜା।
ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଲାଗିବ। ଖୁବ୍ ଶୀଘ୍ର ଅଡ଼ିସନର ଆଉ କିଛି ଭିଡ଼ିଓ ଅପଲୋଡ଼ କରିବୁ। ଧନ୍ୟବାଦ।
ହେଲେ ମନେ ରଖ ଭାଇ, ଦିନ ସରିବ, ରାତି ଆସିବ, ଆଉ ଶୃଗାଳ ଛୁଆଟା ଦିନେ ନିଶ୍ଚୟ ଭୁକିବ। ହୁକେ ହୁ, ହୁକେ ହୁ, ହୁକେ ହୁ, ହୁକେ ହୁ। ଆଉ ସେତେବେଳେ ଯେଉଁମାନେ ତତେ ଏ ଜଙ୍ଗଲର ରାଜାର ଆସନରେ ବସେଇ ପୂଜା କରୁଛନ୍ତି, ସେଇମାନେ ତତେ ଦିନେ କାମୁଡ଼ି ଗୋଡ଼େଇବେ। ଆଉ ସେତେବେଳେ ଏଇ ଭାଇ, ଏଇ ସାନ ଭାଇଟା ତୋର ସେଇ ଶୃଗାଳ ଛୁଆ ପରି ତତେ ବଞ୍ଚେଇବେ। ଫରକ ଏତିକି ଯେ ସେତେବେଳେ ତୋ ବଡ଼ ଭାଇ ଶଙ୍କରା ନାୟକଟା ମରିଥିବ କି ବଞ୍ଚିଥିବ ଜଣା ନାହିଁ, ଆଉ ତୋର ଏ ସାନ ଭାଇଟା ତୋ ପାଖରେ ଥିବ କି ନାହିଁ ଜଣା ନାହିଁ ଭାଇ, ଜଣା ନାହିଁ।
ଗୋଟେ ଆକ୍ସନ ରହିଲା। ଏଇ ସେଇ ଭାଇକି
ଆରେ ଦେଖ ଭାଇ, ତୁ ଯାହା କହୁଛୁ କହ, ମୋର ଆଜି ଭିତରେ 50,000 ଟଙ୍କା ଦରକାର ମାନେ ଦରକାର। ମୁଁ ସେ କଥା ଜାଣିନି, ତୁ କୋଉଠୁ ଆଣିବୁ? ତୁ ତୋ କଲିଜା ବିକ୍ରି କରିଦେ କି ତୋ କିଡନୀ ବିକ୍ରି କରିଦେ, ମୋର 50,000 ଦରକାର ମାନେ ଦରକାର।
ନେଗେଟିଭ। କ୍ୟାମେରା କଣ ନଉଛନ୍ତି?
ତମେ ନଦୀ ହେଲେ ମୁଁ ସାଗର, ତମେ ଫୁଲ ହେଲେ ମୁଁ ଭଅଁର, ତମେ ମୋ ଗୌରୀ, ମୁଁ ତୁମ କେଦାର। ହେ ପ୍ରିୟା, ଆଲୋ ତତେ ପାଇବା ପାଇଁ ମୁଁ ପୁରା କେତେ ବ୍ୟାକୁଳ ହଉଛି। ଆଲୋ ଆ ପ୍ରିୟା, ଆଲୋ ଆ।
ଗୋଟେ କମେଡି।
ମୁଁ ଭାବୁଛି ମୋ ଝିଅଟା ଏମିତି କାହିଁକି ହଉଛି। ମତେ କହିଲା ବାବା ଆସିଲା ବେଳକୁ ଫେରେନ ଲଭଲି ଆଣିବ। ଏ ଫେରେନଟା ମନେ ପଇଲା, ଆଉ ଲଭଲିଟା କଣ ମୋ ମନେ ପଡୁଛି?
ଗୋଟେ କାଟ ରହିବ।
ହେ ବାବୁ, ହେ ବାବୁ, ତୁମେ ପରା ମୋ ପାଇଁ ଶିବ ଆଉ ପାର୍ବତୀ। ତୁମେ ଯେତେବେଳେ ଏ ମନ୍ଦିର ଛାଡ଼ି ଚାଲି ଯାଉଛ, ଆଉ ଏ ବିଚରା।
ଟ୍ୟାକ୍ସି ଡ୍ରାଇଭର ଈଶ୍ୱର ମହାପାତ୍ର, ମାଡ଼ ଖାଇବ, ମାଡ଼ ଖାଇବ ଈଶ୍ୱର ମହାପାତ୍ର। ପିଲାଦିନୁ ତମେ ମତେ ଢେର ଶାସନ କରିଛ, ହେଲେ ମୁଁ କେବେ କୋଉଦିନ ତମକୁ ପ୍ରତିବାଦ ହିଁ କରିନି। ହେଲେ ଆଜି ଏ ହସ୍ପିଟାଲର ଷ୍ଟାଫଙ୍କ ସାମ୍ନାରେ, ମୋ ସ୍ତ୍ରୀ ଶୀତଲ ସାମ୍ନାରେ, ଏଇ ଜୋତାରେ ତମେ ମତେ ପିଟନ୍ତନି ଦାଦା।
ସେକେଣ୍ଡ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋର ଲୀଳା। ମତେ ଯିଏ ବିରୋଧ କରେ କରିଦିଏ ତାର ଠିଆ ପାଲା। ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼, ମୋ ପିତାଙ୍କ ପାଦସ୍ଥଳ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଙ୍କ ଉପରେ ତୁ ଜବାବ ଦଉଛୁ ହାରାମଜାଦା?
ହଁ, ଗୋଟେ ରିମୋଟ ଦେଖି।
ବାପା, ସାରା ଜୀବନ ହସିବି ବୋଲି ମୁଁ ଆପଣଙ୍କ ଆଖିରେ ଲୁହ ଦେଇ ଚାଲି ଆସିଥିଲି ନା ବାପା? ହେଲେ ମୁଁ ଆଜି ହସି ପାରୁନି ବାପା। ପ୍ରତି ମୁହୂର୍ତ୍ତରେ ମୁଁ ଖାଲି କାନ୍ଦି ଚାଲିଛି। ନା ଗୋଟେ ଭଲ ପୁଅ ହେଇପାରିଲି, ନା ଗୋଟେ ଭଲ ସ୍ୱାମୀ ହେଇପାରିଲି। ଏଥିପାଇଁ କେବଳ ଆପଣ ଦାୟୀ ବାପା। ଆପଣ ଯଦି ପିଲାଦିନୁ ମତେ ଠିକ ସେ ଶାସନ କରିଥାନ୍ତେ, ତାହେଲେ ମୁଁ ଏମିତି ଗୋଟେ ଅବାଧ୍ୟ ପୁଅ ହେଇନଥାନ୍ତି। ମତେ ଶାସନ କର ବାପା, ପିଲାଦିନେ ଯେମିତି ମତେ ଶାସନ କରୁଥିଲ, ଆଜି ବି ସେମିତି ଶାସନ କର ବାପା। ତୁମ ହାତରୁ ମାଡ଼ ଖାଇବାକୁ ମୋର ଭାରି ଲୋଭ। ମାର ବାପା, ମାର, ମାର ମତେ।
ଗୋଟେ ହିରୋ ଗୋଟେ ପ୍ରେମିକା ପାଖରେ ଲଭ୍ ଡାଇଲଗ କହୁଛି।
ମେଘା, ମୁଁ ଜାଣି ତମେ ମତେ କେତେ ଭଲ ପାଉଛ, ହେଲେ ମୋ ଜୀବନଠୁ ମୁଁ ତମକୁ ଅଧିକା ଭଲ ପାଏ ପ୍ରିୟଙ୍କା। ହେଲେ ଆଜିର କଥା ତମ କଥା ମୁଁ କିଛି ବି ଖରାପ ଭାବୁନି, କିନ୍ତୁ ଭାବିପାରିବି ନାହିଁ। କାହିଁକି ଜାଣିଛ? କାହିଁକି ମୁଁ ଏ ଜୀବନଠୁ ତମକୁ ଅଧିକା ଭଲ ପାଏ ପ୍ରିୟଙ୍କା।